ଦଳୀୟ ପଦବୀରୁ ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ପରେ କଂଗ୍ରେସକୁ ପୁଣି ଏକ ସମାନ ଝଟକା। ନିଜ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆନନ୍ଦ ଶର୍ମା। ସେ ହିମାଚଳ ପ୍ରଦେଶର ନିର୍ବାଚନ ଷ୍ଟିୟରିଂ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚା ହେଉଛି ଯେ ସେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପଠାଇଥିବା ଚିଠିରେ ଲେଖିଛନ୍ତି ଯେ ମୋର ଆତ୍ମସମ୍ମାନ ସାଲିସ ଯୋଗ୍ୟ ନୁହେଁ। ଏହି ପଦକ୍ଷେପ ପରେ ଟ୍ୱିଟ୍ କରି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଆନନ୍ଦ ଶର୍ମା। ମୁଁ ଜଣେ ଆଜୀବନ କଂଗ୍ରେସମ୍ୟାନ୍ ଏବଂ ଏହି ନିଷ୍ପତ୍ତିରେ ମୁଁ ଦୃଢ଼ ରହିବି ବୋଲି ସେ ଟ୍ୱିଟ୍ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ମୋ ରକ୍ତରେ କଂଗ୍ରେସର ଆଦର୍ଶ ବହୁଛି, ଏଥିରେ ସନ୍ଦେହ ନାହିଁ। ହେଲେ କିଛି ଦିନ ହେଲା ହେଉଥିବା ହତାଦର ଏବଂ ଅପମାନ ପରେ ମୋ ଭଳି ସ୍ୱାଭିମାନୀ ମଣିଷ ପାଖରେ ଏଭଳି ନିଷ୍ପତ୍ତି ନେବା ଛଡ଼ା ଆଉ କୌଣସି ଚାରା ନଥିଲା। 5 ଦିନ ତଳେ ଗୁଲାମ ନବୀ ଆଜାଦ ଜାମ୍ମୁ ଏବଂ କାଶ୍ମୀର କଂଗ୍ରେସ କ୍ୟାମ୍ପେନ୍ କମିଟି ମୁଖ୍ୟ ପଦ ଛାଡ଼ିଥିଲେ। ସୂଚନାଯୋଗ୍ୟ ଯେ ଉଭୟ ହେଉଛନ୍ତି କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିବା G23 ଗୋଷ୍ଠୀର ନେତା।